ବହୁତ ଧୁମଧାମରେ ପାଳିତ ହୋଇଯାଇଛି ଶ୍ରୀ ଶ୍ରୀ ଭଗବତ ସ୍ୱାମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ପଟାବାବୁଲି ଗ୍ରାମରେ ଶ୍ରୀ ଶ୍ରୀ ଭଗବତ ସ୍ୱାମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ 23 ଫେବୃଆରୀ 2023 ଠାରୁ ଆରମ୍ଭ ହୋଇଯାଇଅଛି। ଏହି ପ୍ରତିଷ୍ଠା ଉତ୍ସବ ଆସନ୍ତା 1 ମାର୍ଚ୍ଚ 2023 ତାରିଖ ଯାଏଁ ଅନୁଷ୍ଠିତ ହେବ। 7 ଦିନ ଧରି ହେଉଥିବା ଶ୍ରୀ ଶ୍ରୀ ଭଗବତ ସ୍ୱାମୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନରେ ଗ୍ରାମର ସମସ୍ତ ମହିଳାମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ସମସ୍ତ ମହିଳା ଗ୍ରାମ ପରିଭ୍ରମଣ କରି ଶେଷରେ କଳସ ମନ୍ଦିର, ନାମସ୍ଥଳୀ ଓ ଯଜ୍ଞସ୍ଥଳୀରେ ସମସ୍ତ କଳସ ସ୍ଥାପନା କରିଥିଲେ। ପ୍ରଥମ ଦିନରେ ନାମ ଦୀକ୍ଷା ଗ୍ରହଣ ଓ ଜଳଯାତ୍ରା କାର୍ଯ୍ୟ ହୋଇଥିଲା। ଦ୍ୱିତୀୟ ଦିନରେ ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଗୋଯଜ୍ଞ, ତୃତୀୟ ଦିନରେ ଶାଲା ପୂଜା, ରତ୍ନ ମୁଦ୍ରା, ନାମ ଯଜ୍ଞ, ଚତୁର୍ଥ ଦିନରେ ସୂର୍ଯ୍ୟ ପୂଜା, ଶାଲା ପୂଜା, ହୋମ ଆଦି କର୍ମ ଅନୁଷ୍ଠିତ ହୋଇଯାଇଅଛି। ଆଜି ପଞ୍ଚମ ଦିବସରେ ସୂର୍ଯ୍ୟ ପୂଜା, ଶାଲା ପୂଜା, ହୋମ ଆଦି କର୍ମ ଅନୁଷ୍ଠିତ ହେବ। ଷଷ୍ଠ ଦିବସରେ ଦେବତାଧିବାସ ସ୍ନାନ, ପ୍ରାଣ ପ୍ରତିଷ୍ଠା ଓ ସପ୍ତମ ଦିନରେ ଦେବତା ପ୍ରତିଷ୍ଠା, ଅନ୍ନ ଯଜ୍ଞ, ନାମ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେବ। ଅନ୍ତିମ ଦିବସରେ ସମସ୍ତ ଭକ୍ତବୃନ୍ଦ ଉପସ୍ଥିତ ରହି ଶ୍ରୀ ଶ୍ରୀ ଭଗବତ ସ୍ୱାମୀଙ୍କ ଆଶୀର୍ବାଦ ପାଇବା ସହିତ ଅନ୍ନ ପ୍ରସାଦ ପାଇବା ପାଇଁ ପଟା ବାବୁଲିର କମିଟି ସମେତ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏହି ମନ୍ଦିର ସବୁଠାରୁ ବିରଳ, କାରଣ ଏହି ମନ୍ଦିର ସବୁ ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଭାଗବତ ଟୁଙ୍ଗି କିଛି ସ୍ଥାନରେ ଆଜି ମଧ୍ୟ ବିଦ୍ୟମାନ। ଏହି ଟୁଙ୍ଗିରେ ସନ୍ଧ୍ୟା ସମୟରେ ଭାଗବତ ପଠନ କରାଯାଇଅଛି। ଏହା ସମସ୍ତ ବୟସ୍କ ଲୋକ ଏହି ସ୍ଥାନରେ ଏକତ୍ରିତ ହୋଇ ଭାଗବତ ଗାନ କରନ୍ତି ଓ ଭଗବାନଙ୍କ ଉପରେ ବିଭିନ୍ନ କଥା ଶୁଣନ୍ତି। କହିବାକୁ ଗଲେ ଗ୍ରାମର ସମସ୍ତ ବୟସ୍କ ପୁରୁଷମାନେ ଆନନ୍ଦ ପାଇଥାନ୍ତି। ଏହି ଉତ୍ସବରେ ଆଖପାଖର ବହୁ ଭକ୍ତ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଖେଳ ଓ ମୀନା ବଜାର ଦେଖିବାକୁ ମିଳିଛି। ଜନସାଧାରଣ ମଜା ଉଠାଇବା ସହ ଭଗବାନଙ୍କ କୃପା ମଧ୍ୟ ପାଇଛନ୍ତି। ଶେଷ ଦିନରେ ହଜାର ହଜାର ଜନ ଆସିବାର ଅଛନ୍ତି। ଏହାକୁ ଦେଖି ପୋଲିସ ଓ ଗ୍ରାମର ସମସ୍ତ ଭଲେଣ୍ଟିୟର ସଜାଗ ରହିବାକୁ କହିଛନ୍ତି।
ମୋ ପରିଚୟ ହେଲା, ମୁଁ ବୃନ୍ଦାବନ ଚନ୍ଦ୍ର ଶତପଥୀ, ଏ ଗାଁର ପୁରୋହିତ, ବ୍ରାହ୍ମଣ ସମିତିର ଉପଦେଷ୍ଟା, ଆଉ ଏ ଯଜ୍ଞରେ ମଧ୍ୟ ମୁଁ ପ୍ରଧାନ ପ୍ରଚାରକ ରୂପେ କାର୍ଯ୍ୟ କରି ଆସୁଛି।
ଆଜି ଯେଉଁ ଚାଲିଛି ପଟାବାଲି ଗ୍ରାମରେ ଯେଉଁ ହୋମ ଯଜ୍ଞ ଚାଲିଛି, କେଉଁ କାରଣ ଯୋଗୁଁ କ'ଣ ଚାଲିଛି?
ଏଇଠି ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ଯେଉଁ ଘୋର କଳିକାଳ, ଆମର ଶାସ୍ତ୍ରରେ କୁହାହେଇଛି, ପାର୍ବତୀଙ୍କୁ କହିଛନ୍ତି, ମହାଦେବ କହିଛନ୍ତି, ଶୁଣୁ ଦେବୀ ପ୍ରବକ୍ଷ୍ୟାମି ଯାବନ ଛିନ୍ନ ଗଙ୍ଗା, ଯେଉଁଦିନ ଗଙ୍ଗା ଛିନ୍ନ ଭିନ୍ନ ହେଇଯିବେ, ସେଦିନ ଏ ପୃଥିବୀ ପୃଷ୍ଠକୁ ମହାକଳିକାଳ ପ୍ରବେଶ କରିବ। ଆଜି ଏଇ କଳିକାଳକୁ ବିରୁଦ୍ଧ କରିବା ପାଇଁ, ଏଇ କଳିକାଳରୁ ଆମକୁ ବିମୁକ୍ତ କରି ନାମ ଓ ନମୋ ଭଗବତେ ବାସୁଦେବ ମନ୍ତ୍ର ଦ୍ୱାରା ତାକୁ ପରିଷ୍କାର କରି ଆମେ ସଦ୍ଭାବ ଆଣିବା ପାଇଁ ଆମର ଏଇ ଯଜ୍ଞର ପ୍ରଧାନ ଉଦ୍ଦେଶ୍ୟ।
ଭାଗବତ ମନ୍ଦିର କିଛିଟା ଜାଗାରେ ଦେଖିବାକୁ ମିଳେ।
ଆଜ୍ଞା।
ଏହା କି ବିରଳ କି?
ବିରଳ, ଏ ମଧ୍ୟ ବିରଳ। ଏ ମନ୍ଦିର ପ୍ରାୟ 70 ବର୍ଷ ତଳର ମନ୍ଦିର। ଆଉ ଏ ମନ୍ଦିର ଆଗ ମୁଁ ପିଲାଦିନେ, ପ୍ରାୟ ମୋତେ ଛୋଟ ବୟସରେ ଏଇଟା ଆମେ ଆସିଛୁ, ଆମର ଏଇଠି ଲାଗିଥିଲା ଏକ ଦିନାତ୍ମକ ଭାଗବତ, ଅନନ୍ତମୁଖୀ ଯାହା କୁହାଯାଏ, ଗୋଟିଏ ଦିନରେ ଭାଗବତ ପୂର୍ଣ୍ଣ ହେବ, ସେମିତି ହୁଏ। ତାପରେ କାଳକ୍ରମେ 7 ଦିନକି ଆସିଲା। 7 ଦିନକି ଆସିଲା ପରେ ବର୍ତ୍ତମାନ ମାସବ୍ୟାପୀ ଆମର ଭାଗବତ ଚାଲିଛି। ଆଉ ଏ ମାସର ଶେଷରେ, କାର୍ତ୍ତିକ ମାସର ଶେଷରେ 5 ଦିନ ଆମେ ପଞ୍ଚୁକ ପାଳନ କରୁଛୁ। ଏ ପଞ୍ଚୁକ ପାଳନରେ ଆମର ଅନ୍ନଯଜ୍ଞ ରହୁଛି, ଆଉ ଭାଗବତ ପାରାୟଣ ରହୁଛି, ଆଉ ଭାଗବତ ପ୍ରବଚନ ରହୁଛି, ଆଉ ଭାଗବତର ପୂଜା ଚାରି ସମୟରେ ରହୁଛି। ଚାରି ସମୟରେ: ପ୍ରଥମ ପ୍ରହର, ମଧ୍ୟାହ୍ନ ପ୍ରହର, ସନ୍ଧ୍ୟା ପ୍ରହର, ଆଉ ଥରେ ରାତ୍ର 10 ଚତୁର୍ଥ ପ୍ରହର। ଏମିତି ଆମର ଚାରି ପ୍ରହରରେ ଆମର ଭୋଗରାଗ ଆଦି କାର୍ଯ୍ୟକ୍ରମ ଚାଲୁ।
ମନ୍ଦିର କେତେ ଦିନ ପାଇଁ ପୂଜା ଚାଲିବ? ଏ ବର୍ତ୍ତମାନ ଯେଉଁ ହୋମ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି କୋଉ ଦିନ ହେବ?
ଏ ମନ୍ଦିର ପୂର୍ଣ୍ଣାହୁତି ଆମର 1 ତାରିଖରେ ହେବ। 1 ତାରିଖ ଦିନ ହେବ। ଆମର ଆଜିକି 4 ଦିନ ହେଇଗଲା, 5 ଦିନ ହେଇଗଲା, ଯଜ୍ଞର ପଞ୍ଚମ ଦିନ ହେଇଗଲା, ଆଉ ଷଷ୍ଠ ସପ୍ତମ ଆଉ 2 ଦିନ ରହିଲା। ଆମର କାଲିକି ମହାସ୍ନାନ, ମହାପ୍ରଭୁଙ୍କର ଅଧିବାସ, ମହାସ୍ନାନ, ନ୍ୟାସ ଆଦି କାର୍ଯ୍ୟ, ଆଉ 1 ତାରିଖ ଦିନ ଆମର ମହାପ୍ରଭୁ ସିଂହାସନ ଆରୋହଣ କରିବେ।
ଲୋକଙ୍କ ବାର୍ତ୍ତା କ'ଣ ଦେବେ?
ଲୋକଙ୍କୁ ବାର୍ତ୍ତା ଦେବୁ, ଆମ ଯେଉଁ ଭଗବାନ ଦାସ ଲେଖି, ଜଗନ୍ନାଥ ଦାସ ଲେଖିଛନ୍ତି, ଏ ଯେଉଁ ମହାପାପ କଳିକାଳରୁ ମୁକ୍ତ ହେବାକୁ ହେଲେ ହରେ ନାମେବ ନାମେବ ହରେ ନାମେବ କେବଳମ କଳौ ନାସ୍ତେବ ନାସ୍ତେବ କଳौ ନାସ୍ତେବ ପାତକ। ଏ ହରିନାମର କୀର୍ତ୍ତନରେ ଯାହା ଉଦ୍ଦୀପନା ଅଛି, ଏ ହରିନାମ ଆଧ୍ୟାତ୍ମିକ ଭାଗବତରେ ଯାହା ଲେଖା ହେଇଛି, ସେଇ ଲେଖାକୁ ପାଳନ କରିବା। ପ୍ରତି 5000 ବର୍ଷ ଧରି ଗୋଟେ ପରିବର୍ତ୍ତନ ଆସେ। ବର୍ତ୍ତମାନ କଳିର 5123 ବର୍ଷ ହେଇଗଲା କଳିଯୁଗ ଭୋଗ କରିବା, କୃଷ୍ଣଚନ୍ଦ୍ର ତିରୋଧାନ କରିବା, ଯୁଧିଷ୍ଠିର ମହାରାଜାଙ୍କର ରାଜ୍ୟ ଠାରୁ ଆହୁରି 36 ବର୍ଷ ଆଗକୁ ରହିଛି। ଏଇଠୁ ମିଶିକିରି ଆମର ପ୍ରାୟ 5050 ବର୍ଷକୁ ଢୁକିଲେ ଆମେ ଗଲାଣି। ଏଇ 5050 ବର୍ଷ, 150 ବର୍ଷରେ ନିଶ୍ଚୟ ଗୋଟେ ପରିବର୍ତ୍ତନ ଆସିବାକୁ ଆମେ ଚାହୁଁଛୁ, ଦେଖୁଛୁ। କାହିଁକି ଏ ବର୍ତ୍ତମାନ ଯୁଦ୍ଧ, ଏ ଯେଉଁ ବୋମା, ଏ ଯେଉଁ ଅଣୁ ପରମାଣୁ ବୋମା ମଧ୍ୟ ଫୁଟିଯିବା ପାଇଁ ରୁଷିଆ, ନ୍ୟୁଟନ ଆଉ ଇଂଲଣ୍ଡ ଏମାନେ ଯେଉଁ ରେଡ଼ି ହେଇଗଲେଣି, ତାକୁ କେବଳ କେମିତି ଭଗବାନଙ୍କ କୃପାରୁ ଆମର ଏ ମନ୍ତ୍ର ପ୍ରଭାବରେ ଆମେ ଉପରେ ଉପରେ ସେ ପରମାଣୁକୁ ଉଡ଼େଇ ଦେବୁ। ଏ ଭାରତବର୍ଷ ପବିତ୍ର ଭାରତବର୍ଷ ଜମ୍ବୁଦ୍ୱୀପ, ଏ ଭାରତବର୍ଷରେ କୌଣସି ପ୍ରକାର କେମିତି ଆପତ୍ତି ନ ଆସିବ। ଯୁଗେ ଯୁଗେ ଏ ଭାରତବର୍ଷ ରହିଛି, ରହିବ, ରହିଆସିଛି। ଏ ଭାରତର ଧର୍ମ ହେଲା ସତ୍ୟ, ନିତ୍ୟ, ନୂତନ। ସବୁଦିନ ଇଏ ସତ୍ୟତା ଭାରତର ଧର୍ମ, ସତ୍ୟତା ସବୁଦିନ ନୂଆ ଏ ଭାରତ ଧର୍ମ, ଆଉ ନିତ୍ୟ ମଧ୍ୟ ଏ ଭାରତ ଧର୍ମ। ଏ ପବିତ୍ର ଭାରତ ବର୍ଷକୁ ଆମେ ଏଇ ବାର୍ତ୍ତା ଦେବୁ, ସମସ୍ତେ ଏକ ହୁଅ, ସମସ୍ତେ ହିନ୍ଦବ ସୋଦରା ସର୍ବେ ନ ହିନ୍ଦୁ ପତିତ ଭବେତ। ଗଙ୍ଗା ଠାରୁ ଆମର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ଆମେ ହିନ୍ଦୁ ସମାଜ। ଏଇ ହିନ୍ଦୁ ସମାଜ ଭିତରେ ଯେମିତି ଏକ ଜାଗରଣ ହେବ, ଆମର ହିନ୍ଦୁ ଧର୍ମ ଯେମିତି ଏକ ହୋଇ ରହିବ, ଏହା ହିଁ ଆମର ପ୍ରଧାନ ବାର୍ତ୍ତା।
ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ?
ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବଙ୍କୁ ଆମର ପରମ୍ପରା ପୂଜା କରୁଥିଲେ। ଆମର ନାଁ ହେଉଛି ବାବୁଲା ସ୍ୱାଇଁ, ଗ୍ରାମ ବାବା ବୋଲି। ଆମର ଜେଜେବାପା ଭକ୍ତ ଥିଲେ। ତାଙ୍କେ ଅନେକ ବର୍ଷ ଏ ଗ୍ରାମରେ ତାଙ୍କେ ଭାଗବତ ସ୍ୱାମୀଙ୍କର ପ୍ରଣୟ ଚଳାଇ ଆସୁଥିଲେ। ଅନେକ ବର୍ଷ ତଳେ ଭାଗବତ ସ୍ୱାମୀ ନଦୀ ସେପାଖେ ଗୋଟିଏ ଛୋଟ କୁଡ଼ିଆ କରି ରଖିଥିଲେ। କିଛି କିଛି ବୈଷ୍ଣବ ବ୍ରାହ୍ମଣଙ୍କୁ ନେଇ ଆମର ଏଇ ପରମ୍ପରା ଜେଜେବାପା, ଆମର ଯେଉଁ ବାପାମାନେ, ସେମାନେ ତାଙ୍କୁ ପୂଜା କରୁଥିଲେ। ପୂଜା କଲା ପରେ ଧୀରେ ଧୀରେ ଯେତେବେଳେ ଗ୍ରାମ ବସିଲା, ଗ୍ରାମକୁ ନେଇ ଆସିଲେ। ଗ୍ରାମକୁ ନେଇ ଆସି ଗୋଟିଏ ଛୋଟିଆ ଘର କରି ତାଙ୍କୁ ତାଙ୍କର ପ୍ରାଣାୟଳ ପ୍ରତିବର୍ଷ ପ୍ରତିଦିନ ପୂଜା ଚାଲୁ ରହିଲା। ପ୍ରାଣାୟଳ କାର୍ତ୍ତିକ ମାସ ପୂର୍ଣ୍ଣିମା ପଞ୍ଚମୀ ପକ୍ଷରେ ତାଙ୍କର ପ୍ରାଣାୟମ ହୁଏ। ଏଇଭଳି ଆମେ ତାଙ୍କର ନାତି ହିସାବରେ କିଛି କିଛି ଭଗବାନଙ୍କ ଚରଣରେ ଧ୍ୟାନ ରଖି ଆମର ପରମ୍ପରା ଜେଜେବାପା ଏସବୁ କହିଯାଇଥିଲେ। ଭଗବାନ ସବୁରି, ଏ ଭାଗବତ ହେଉଛନ୍ତି ସମସ୍ତଙ୍କର ପରାଣ ଜୀବନ। ଏ ଜୀବନକୁ ପୂଜିତ ଆକାରରେ ପୂଜା କଲେ ସମସ୍ତଙ୍କର ଜୀବନ ସଫଳ ହୁଏ। ଇଏ ପରମ ବ୍ରହ୍ମ ସାରା ବିଶ୍ୱ, ଏଇଭଳି ତାଙ୍କେ ଆମକୁ କହିଯାଇଥିଲେ। ତାଙ୍କେ ତାଙ୍କର 100 ବର୍ଷ ବୟସ ହେଲା ପରେ ଆମ୍ଭକୁ ଡାକି ପାଖରେ ବସାଉଥିଲେ। ଆମେ ଭାଗବତ କଥା କିଛି ଜାଣିନଥିଲୁ। ଧୀରେ ଧୀରେ ସେ ଭାଗବତ ଗୀତା ଆମକୁ ଦେବାରେ ଲାଗିଲେ। ଆମେ ଭାଗବତ ଗୀତା ପଢ଼ିବାରେ କିଛି ସକ୍ଷମ ନଥିଲୁ।
ଆଜ୍ଞା, ଭାଗବତ ଯୋଗ୍ୟ ଆପଣଙ୍କ ଗ୍ରାମରେ ପ୍ରଭୁ କେତେ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି?
ଭାଗବତ 1918 ମସିହା ଠାରୁ ଆମର ଜେଜେବାପା ମାନେ ଭାଗବତ ଗୀତା ସ୍ଥାପନ କରିଛନ୍ତି। ତାଙ୍କୁ ପ୍ରାଣ ପ୍ରତିଷ୍ଠା କରି ଗୋଟିଏ ଛୋଟିଆ।
ଆଚ୍ଛା, ଆପଣଙ୍କ ଗ୍ରାମରେ ଏଇ ଯେଉଁ ଯଜ୍ଞ ଆଜି ଭାଗବତ ଯୋଗୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆପଣ କରିଛନ୍ତି, ଏହା କେବେଠାରୁ ଆରମ୍ଭ ହେଲା ଆଉ କେଉଁ ତାରିଖ ପର୍ଯ୍ୟନ୍ତ ଏହା ପୂର୍ଣ୍ଣାହୁତି କେଉଁ ଦିନ ହେବ?
23 ତାରିଖ, 23 ତାରିଖ ଠାରୁ ଆରମ୍ଭ ହେଲା। ଫାଲ୍ଗୁନ ମାସ 23 ତାରିଖ ଠାରୁ 1 ତାରିଖରେ ପୂର୍ଣ୍ଣାହୁତି ହେବ। ପୁରୋହିତ ଯାହା କହିଲେ, ମନ୍ଦିର ନିର୍ମାଣ ହେଲା।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।